ଧର ପ୍ରଭୁ ନାମ। ଲୋଡ଼ା ନାହିଁ ଲୋ ନାଗି ଚାରିଧାମ ଲୋଡ଼ା ନାହିଁ ଲୋ ନାଗି ଚାରିଧାମ। ନାରାୟଣ।
ମାଛଟା ଯେପରି ଜଳକୁ ପାଇଥାଏ ଭଲ, ଲୋଭୀ ମାନେ ଧନକୁ, ଆଉ ଗର୍ବୀ ଅହଙ୍କାରୀ ମାନେ ଭଲ ପାଆନ୍ତି ତାଙ୍କର ପ୍ରଶଂସାକୁ। ଆଉ ଯିଏ ମୋତେ ଭକ୍ତିରେ ଆରାଧନା କରେ, ମୁଁ ତାକୁ ଦେଇଥାଏ ପରମ ଶାନ୍ତି, ଶାନ୍ତି, କାରଣ ମୁଁ ମହାକାଳ ଯମରାଜ, ଯମରାଜ।
ନାରାୟଣ ନାରାୟଣ ନାରାୟଣ। ଯମରାଜ।
ଦେବର୍ଷି।
ଆଜି ଏପରି ଆନନ୍ଦ ଉଲ୍ଲାସ ମନ କାହିଁକି ପାଇଁ?
ମାତା ପୁତ୍ରକୁ ପାଇଲେ ଆନନ୍ଦ, ଆଉ ଦରିଦ୍ର ଧନ ପ୍ରାପ୍ତିରେ ଆନନ୍ଦ, ଆଉ ନବ ଯୁବତୀ ପ୍ରେମ ପାଇଲେ ଏଇ ଯୁବକମାନେ ଆନନ୍ଦ ହୁଅନ୍ତି, ଆଉ ଶତ୍ରୁକୁ ପରାଜୟ କଲେ ଏ ଯମ ଆନନ୍ଦ ହୁଏ।
ଯମରାଜ। ଅବଶ୍ୟ ଅବଶ୍ୟ। କଣ କହିଲ? ଶତ୍ରୁକୁ ପରାଜୟ?
ହଁ, ଶତ୍ରୁ।
ହେଲେ ତୁମେ କେଉଁ ଶତ୍ରୁକୁ ପରାଜୟ କରି ଏ ମନାଉଛ ଆନନ୍ଦ ଉଲ୍ଲାସ?
ସେଇ ପାଷାଣ୍ଡୀ ଦୁର୍ଗା ଆଉ ତା ପରମ ଭକ୍ତ ଶକ୍ତି ଋଷି ହାଡ଼ିପା।
ଯମରାଜ।
ଆଉ ରାଣୀ ମୁକ୍ତାବତୀକୁ ମୁଁ କରିଛି ପରାଜୟ।
ଆହେ, କିପରିକା ପରାଜୟ ଯମରାଜ?
ଦେବର୍ଷି।
କିପରିକା ପରାଜୟ? କଣ ତୁମେ ତାକୁ ବନ୍ଦୀ କରି ଆଣିଛ ତୁମରି କାଳ ଫାଶରେ, ଆଉ ଦଣ୍ଡି ବନେଇ ତୁମ ନରକ କୁଣ୍ଡ ମଧ୍ୟେ? ଯମରାଜ।
ଦେବର୍ଷି।
ନାରାୟଣ।
ସେଇ ପାଷାଣ୍ଡୀ ଦୁର୍ଗା ମୋ ସହିତ କରିଥିଲା ବିବାଦ।
ଯମରାଜ।
ଚକ୍ରାନ୍ତ କରି ତା ରାଣୀ ମୁକ୍ତାବତୀକୁ ମୁଁ ପଠାଇ ଦେଇଛି ନିର୍ଜନ କାନନେ, ଆଉ ସେଇଠାରେ ରହି ହାରିବ ଜୀବନ।
ବିଚାରପତି।
ଦେବର୍ଷି।
ବିଚାରପତି ଯଦି ଚୋରି ବା ଲାଞ୍ଚ ନେଇଥାଏ, ତେବେ ଚୋରମାନେ ତାକୁ ଭୟ ନ କରି ନିର୍ଭୟରେ ଜୟ କରି ବୁଲନ୍ତି ତ୍ରିଭୁବନ ମଧ୍ୟେ।
ଦେବର୍ଷି। ଦେବର୍ଷି।
ଯମରାଜ।
ମାନେ ତମେ କଣ କହିବାକୁ ଚାହୁଁଛ?
ମାନେ ଯମରାଜ, ତୁମର ବିଜୟ ହେବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଦେବର୍ଷି। ଦେବର୍ଷି।
ତୁମେ ହାରି ଯାଇଛ ସେଦିନ ସାବିତ୍ରୀ ଠାରୁ, ତେଣୁ ତୁମକୁ କେହି ଭୟ ନ କରି ଏ ଦୁନିଆ ଦାଣ୍ଡରେ ନିର୍ଭୟରେ ଜୟ କରି ବୁଲିବେ।
ଦେବର୍ଷି।
ଆଉ ତୁମେ ହସୁଥିବ ଠିକ ସେଇ ବିଚାରପତିଙ୍କ ପରି।
ଦେବର୍ଷି।
ଯମରାଜ।
ସେଦିନର କଥା ମନେ ପକାଇ ମତେ ପରିହାସ କରୁଛ?
ଯମରାଜ।
ଦେବର୍ଷି।
ସରିଯିବ ତୁମ ଗୌରବ, ବଳା ଅନା ମନ ତୁମର, ନହଇବ କେ ତୁମର ଜୟ, ହେବନି ସେ ଯେ ପରାଜୟ। ସରିଯିବ ତୁମ ଗୌରବ, ବଳା ଅନା ମନ ତୁମର, ନହଇବ କେ ତୁମର ଜୟ, ହେବନି ସେ ଯେ ପରାଜୟ। ନାହିଁ ବିଜୟ ଯେ ପରାଜୟ, ନାହିଁ ବିଜୟ ପରାଜୟ ଅଟେ ଜାଣ। ଶକ୍ତି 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 ନାରୀ ଯେ ଦେବ ଭସାଣ, ହରାଇବ ତୁମ ସମ୍ମାନ, ନହିବ କେ ତୁମର ଜୟ, ହେବନି ସେ ଯେ ପରାଜୟ। ମୁକ୍ତାବତୀର ହିଁ ବନସେ ଜନମ କଲା ଯେ କୂଳ ନନ୍ଦନ, ଗୁରୁ ଶକ୍ତି ଋଷି ଜଗିଛନ୍ତି ବସି, ସିଦ୍ଧି କରିଛି ସାଧନ।
ଦେବର୍ଷି।
ସହି ନ ପାରିଲେ ପ୍ରତିଶୋଧନ କ୍ରୋଧ କରିଣ ହେମାନ।
ଦେବର୍ଷି।
ବେଳ ଥାଉ ଥାଉ ପଛ ଘୁଞ୍ଚା ଦିଅ, ଚାଲିଯିବ ସମ୍ମାନ। ନହିଲେ ସରି ମସନ।
ମାନ ହେ ଶୁଣ। ନୋହି ନୋହି ହେ ନୋହି ହେ ନୋହିଲେ ସରିବ ଆର୍ତ୍ତତ୍ରାଣ, ହରାଇବ ତୁମ ସମ୍ମାନ।
କଣ କହିଲ ଦେବର୍ଷି? ସେଇ ରାଣୀ ମୁକ୍ତାବତୀ ଜନ୍ମ କରିଛି ଏକ ପୁତ୍ର ସନ୍ତାନ, ଆଉ ରହିଛି ଆନନ୍ଦରେ ଲିମ୍ବ ତୋଡ଼ି ବନେ। ଆଉ ସେଇ ଚଣ୍ଡାଳ ହାଡ଼ିପା ଦୁର୍ଗାଙ୍କ ନିର୍ଦ୍ଦେଶ ପାଇଛି ବ୍ରହ୍ମ ବିଦ୍ୟା ବଳ।
ଯମରାଜ,
ଆଉ ସେମାନଙ୍କୁ ଭୟ କରି ଏ ଯମଦେବ ପଛ ଘୁଞ୍ଚା ନାଇଁ ଦେବର୍ଷି, କେବେ ନୁହେଁ।
ନାରାୟଣ ନାରାୟଣ। ତାମାନେ ତୁମେ କଣ ମୋ କଥାକୁ ଅବିଶ୍ୱାସ କରୁଛ?
ହଁ, ଅବିଶ୍ୱାସ କରୁଛି।
ହେଉ, ତୁମରି କଥା ହେଉ ଯମରାଜ।
ଦେବର୍ଷି।
ଆହେ ଦେଖିବ ମଧ୍ୟ ଦେବ ଶ୍ରୀ ନାରଦ।
ଦେବର୍ଷି।
ଆଉ ଦେଖିବ ମଧ୍ୟ ତ୍ରିପୁର ଜଗତ।
ଦେବର୍ଷି।
ଏଇ ଜଗତ ମଧ୍ୟରେ ତୁମେ ହେଉଛ ଶ୍ରେଷ୍ଠ ନା ମାତା ଦୁର୍ଗତି ନାଶିନୀ ଦୁର୍ଗା ନାରାୟଣ? କଣ?
କପଟି କଳିହା ନାରଦ।
କଣ ମୁଁ?
ତମେ ପୁଣି ଦେଖିବ ଏ ଯମର ପରାଜୟ, ଆଉ ହସିବ ବସି ଏଇ ଦୁନିଆ ଦାଣ୍ଡରେ।
ଯମରାଜ, ମୁଁ
ଅପେକ୍ଷା କରି ଦେଖିବ ଦେବର୍ଷି, ସେଇ ରାଣୀ ମୁକ୍ତାବତୀର ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ବାନ୍ଧି ନେବି ମୋ କାଳ ଫାଶରେ, ଆଉ ପକାଇବି ନେଇ ନର୍କ କୁଣ୍ଡେ ମୋର, କାରଣ ମୁଁ ମହାକାଳ ଯମରାଜ।
ଯମରାଜ, ଯମରାଜ, ଯାଅ ଯମରାଜ ଯାଅ, ଆଗେ ବନ୍ଦି କରି ଆଣିବ ତୁମରି କାଳ ଫାଶରେ, ଆଉ ଦଣ୍ଡିବ ନେଇ ତୁମ ନର୍କ କୁଣ୍ଡ ମଧ୍ୟେ। ହେଲେ ଯମରାଜ, ଯଦି କାହାର ଆୟୁଷ ପୁରି ନଥାଏ, ତାହେଲେ ତୁମେ କଣ କାହାକୁ ବାନ୍ଧି କରି ଆଣିପାରିବ ତୁମରି କାଳ ଫାଶରେ, ନା ଦଣ୍ଡ ଦେଇ ଦଣ୍ଡି ପାରିବ ତୁମ ନର୍କ କୁଣ୍ଡ ମଧ୍ୟେ? ନା, କେବଳ ସେଇ ଗୋଲକ ବିହାରୀ ନାରାୟଣଙ୍କର ଇଚ୍ଛା। କାରଣ ସେ ନ ଚାହିଁଲେ ଗଛରେ ପତ୍ରଟିଏ ମଧ୍ୟ ଫଳି ପାରେ ନାହିଁ। ସେ ନ ଚାହିଁଲେ ଗଛରେ ଫୁଲ ଫଳ ମଧ୍ୟ ଫଳିପାରେ ନାହିଁ। ହେ ପ୍ରଭୁ ନୀଳାମୟ ନୀଳାଦ୍ରି ବିହାରୀ, ଏଇ ସବୁ କିଛି ତୁମରି ନୀଳା ଖେଳା ପ୍ରଭୁ, ଏଇ ସବୁ କିଛି ତୁମରି ନୀଳା ଖେଳା। ନାରାୟଣ ନାରାୟଣ ନାରାୟଣ। ତୁଣ୍ଡେ ଧର ପ୍ରଭୁ ନାମ ନାରାୟଣ, ତୁଣ୍ଡେ ଧର ପ୍ରଭୁ ନାମ, ହିଲୋଡ଼ା ନାହିଁ ଲୋ ନାଗି ଚାରିଧାମ ଲୋଡ଼ା ନାହିଁ ଲୋ ନାଗି ଚାରିଧାମ। ନାରାୟଣ। ତୁଣ୍ଡେ ଧର ପ୍ରଭୁ ନାମ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାଗି, ନାହିଁ ଲୋ ନାଗି, ନାହିଁ ଲୋ ନାଗି, ଚାରିଧାମ ଲୋଡ଼ା ନାହିଁ ଲୋ ନାଗି ଚାରିଧାମ। ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଦେ ହୃଦୟ ବିଷ୍ଣୁ ପୀଠ। ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଦେ ହୃଦୟ ବିଷ୍ଣୁ ପୀଠ। ଭକ୍ତଙ୍କର ପ୍ରଭୁ ପ୍ରେମ, ଭକ୍ତଙ୍କର